ଏ ତ ମିସ୍ ନୁହଁ? ଏ ତ ସାଙ୍ଗଟି।
ଦିବ୍ୟା ଲୁଚି।
ଏଥିରେ ମସଲା ଦେହରେ କ'ଣ କ'ଣ ପଡ଼ିଛି? ସବୁ ଘରର ଯାହା ପରିବା ସବୁ ପଡ଼ିଛି ବୋଧେ। ତ ମୁଁ ସେତିକି ବି କିଛି କରୁନି, ନା ପାଠ ପଢ଼ା ମୋର ଅଛି, ନା ମୁଁ ଡ୍ୟୁଟି କିଛି କରୁଛି, ନା ପଇସା ଇନକମ୍ କରୁଛି, କିଛି ନାହିଁ। ପାଣି ନଥିଲେ କ'ଣ ହେଲା? ପାଣି ଖାଲି ଥିଲେ ହେଇଗଲା, ମ୍ୟାଗି ଖାଆନ୍ତି, ନହେଲେ ନାହିଁ। ବର୍ଷା ଦିନେ ଆମେ ପାଣି ଖାଉନା। ବର୍ତ୍ତମାନ ଆମେ ମ୍ୟାଚ୍ ଜିତିଲୁ। ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇସ୍, ମୁଁ ସକାଳୁ ସକାଳୁ ଏବେ ଉଠି ସାରିଛି। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ଖାଉଛି ମ୍ୟାଗି। ମୁଁ ସକାଳୁ ସକାଳୁ ଉଠିକି ବ୍ରସ୍ କରିସାରିଲେଣି। ଆଉ ଏବେ ମାନେ ପିଙ୍କି କାଲି କହିଥିଲି ମ୍ୟାଗି କରିବାକୁ। ମାନେ ଯେହେତୁ ଏବେ ବର୍ଷା ହେଉଛି, ତ କିଛିଟା ଗୋଟେ ଗରମ ଗରମ ଖାଇବା ଦରକାର ନାହିଁ କି ସେମିତି ଚୁଡ଼ା ଭଜା ଫୁଡ଼ା ଭଜା ଖାଇ ଖାଇକି ବିରକ୍ତ ଲାଗିଲାଣି। ତ ମ୍ୟାଗି କେବେଠୁ ଖାଇନଥିଲି, ତ ଆଜି ମାନେ କାଲି ତାକୁ କହିଥିଲି ଆଣିବା ପାଇଁ, ସେ ଆଜି ଆଣିଦେଲା ଆଉ ବନେଇ ଦେଇଛି ମ୍ୟାଗି। ତ ଏଇ ଦେଖନ୍ତୁ, ଗରମ ଗରମ ବାମ୍ଫ ବାହାରୁଛି। ମାନେ ଦେଖି ସତରେ ବାମ୍ଫ ବାହାରୁଛି। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ଆ ଉଁ, ଉଁ। କ'ଣ ଖାଉନି? ଏଇ ଦେଖ ଦେଖ, ଦେଖିବା। ଏଇ ଦେଖନ୍ତୁ, ସେ ବିଶ୍ୱାସ କରୁନି ମୁଁ ମ୍ୟାଗି ଖାଉଛି ବୋଲି।
क्या बोला तूने?
ପାଣି ନଥିଲେ କ'ଣ ହେଲା? ପାଣି ଖାଲି ଥିଲେ ହେଇଗଲା, ମ୍ୟାଗି ଖାଆନ୍ତି, ନହେଲେ ନାହିଁ। ପାଣି ନାହିଁ। ବର୍ଷା ଦିନେ ଆମେ ପାଣି ଖାଉନା। ହଁ, ତୁ 2ଟା ଖା, 5ଟା ଖା, ମୁଁ ବି ଖାଉଛି ମ୍ୟାଗି। ହଁ, ମାନେ ଏଇଟା କ'ଣ? ଭେଣ୍ଡି ମସଲା, ଗୋଟା ମସଲା। ଏଥିରେ ମସଲା ଦେହରେ କ'ଣ କ'ଣ ପଡ଼ିଛି? ସବୁ ଘରର ଯାହା ପରିବା ସବୁ ପଡ଼ିଛି ବୋଧେ। ମାନେ ସବୁ। ହେଁ, ଏବେ ମସଲାରେ ମୁଁ ତ କହୁଛି, ମସଲାରେ କ'ଣ ପଡ଼ିଛି? ହଁ, ଦେଖନ୍ତୁ ଗାଇଜ, ବଡ଼ ଅଛି ଗୋଟା ଭେଣ୍ଡି ମସଲା କେମିତି ବନା ହଉଛି, ଆମର ବୋଉ ବନଉଛି। ଆଉ ଏପଟେ ଦେଖନ୍ତୁ ମଟର ଆଳୁ ତରକାରୀ, ତାପରେ ଏପଟେ ଗରମ ଗରମ ଭାତ। ତ ବର୍ତ୍ତମାନ ଗାଇଜ ଦେଖନ୍ତୁ, ମୁଁ ଏବେ ଗାଧେଇ ସାରିକି ଆଉ ବାହାରି ଯାଇଛି, କାହିଁକି ନା ଅଗରିକି ଯିବି ଛାଡ଼ିବା ପାଇଁ। ତ ଫାଷ୍ଟ ତେଲ ପକେଇଦେବି, ତାପରେ ଯିବି ତା ଅଫିସ ଟିକେ ଛାଡ଼ିବା ପାଇଁ ଅଶୋକନଗର। ଗାଇଜ, କି ବର୍ଷା! ମାନେ ଆମେ ଦିଥର ରହି ରହିକି ଆସିଲୁ। ଏଠି ଆମେ ରହିଛୁ ରାଜମହଲ ଛକଟି, ଆଉ ଏଇଠି ତାକୁ ଅଶୋକନଗରଠି ଛାଡ଼ି ଦେଇକି ପଳେଇବି। ଏ ଦିଥର ଷ୍ଟପେଜ ରହିଲୁଣି। ସେଠି ଥରେ ରହିଲା ଆମର କଳ୍ପନାଟି, ଏଠି ଗୋଟେ ରାଜମହଲ। ବର୍ଷା।
A few moments later.
ମାନେ ମୁଁ ପିଙ୍କିକୁ ଛାଡ଼ିକି ଆସିଲେ ଆଉ ଏଡ଼େ ଜୋରେ ବର୍ଷା ପକେଇଲା ସେଇଠୁ। ଦେଖନ୍ତୁ ମାନେ ଓଦା ହେଇଛି, ମାନେ ବିଶ୍ୱାସ କରିବେନି କାହିଁ ଓଦା, ପ୍ୟାଣ୍ଟ ବି ଓଦା। ଦେଖନ୍ତୁ ଭାଇ, ଏଇଟା ପୁରା ଓଦା ଗଞ୍ଜି ଆଉ ପ୍ୟାଣ୍ଟ ବି। ଦେଖନ୍ତୁ ଗାଇସ୍, ପ୍ୟାଣ୍ଟ ବି ଓଦା। ସେଠି ଯେଉଁ ରାଜମହଲ ଛକଟି ଆମର ସେ ଯେଉଁ ଫାଷ୍ଟଫୁଡ଼ ମାନେ ଷ୍ଟଲ୍ ଗୁଡ଼ାକ ଯେଉଁ ଥିଲା ସବୁ, ସେଇଠିକିନା ଆମେ ଠିଆ ହେଇଥିଲୁ। ସେଠି ଠିଆ ହେବା ପରେ ଟୁପ୍ ଟୁପ୍ ବର୍ଷା ପକେଇଥିଲା। ବର୍ଷା ପକେଇଲା, ସେଇଠୁ ତ ଅଶୋକନଗର ପାଖ, ସେଇଠି ମୁଁ ଗଲି, ପିଙ୍କିକୁ ଛାଡ଼ିଦେଲି। ଆଉ ଫୋନ୍ ବାହାର କରିବାକୁ ଟାଇମ୍ ନାହିଁ ଏଠି। ମାନେ ସେଇଠୁ ଠିଆ ହେଇଥିଲୁ, ଯେଉଁ ଯାହା ଟିକେ ଛାଡ଼ିଥିଲେ ଚାଲିଥିଲା। ପୁଣି ବର୍ଷା ପକେଇଲା ଯେ ମାନେ ଠିଆ ହେବାକୁ ବି ମାନେ ଭିଡ଼ିଓ କରିବାକୁ ତ ଦୂରର କଥା, ଏଠି ଜୋର ବର୍ଷା ପକେଇଲା, ମୁଁ କେମିତି ଇଏ କରିଛି ଆସିବି ବୋଲି। କାହିଁକିନା ସେ ଏକରେ ହେଉଛି ତ ଯଦି ଠିଆ ହେଇକି ଭିଡ଼ିଓ କଲି, ଷ୍ଟାର୍ଟ ବନ୍ଦ ହେଇଥିବ, ଭିଡ଼ିଓ ତ କରିହେବନି, କାହିଁକିନା ଫୋନ୍ ଓଦା ହେଇଯିବ। ତାର କଭର ବି ନେଇନଥିଲି, ଜରି ନେଇନଥିଲି। ଆଉ ବର୍ଷା ବି ପକାଉଥିଲା। ମୁଁ କେମିତି କେମିତି ଭାବୁଥିଲି ଆମର ରାଜମହଲ ମାନେ ବ୍ରିଜ୍ ତଳେ କେମିତି ଆସିକି ଠିଆ ହେବି ହେଲା। ତ ବାସ୍ ସେଥିରେ ଆଉ ଭିଡ଼ିଓ କରି ହେଲାନି। ତ ମୁଁ ଆସିକି ଯେତେବେଳେ ରାଜମହଲ ବ୍ରିଜ୍ ଠିଆ ହେଲି, ତ ସେମିତି ବର୍ଷା ଛାଡ଼ୁନଥାଏ। ତ ମୁଁ ଯଦି ତାକୁ ଷ୍ଟାର୍ଟ ବନ୍ଦ କରି, ସେ ପୁଣି ଆହୁରି ମାନେ ଷ୍ଟାର୍ଟ ହେବାଟା ବହୁତ ପ୍ରୋବ୍ଲେମ୍, 2 ଜଣ ଲୋକ ଦରକାର। ସେଥିପାଇଁ କ'ଣ କଲି ନା, ଭାବିକି ମୁଁ ଯାହା ହଉ ଓଦା ତ ହେଲାଣି, ଏକା ଓଦା ହେଇକି ଆସିବି। ତ ବାଧ୍ୟ ହେଇ ଓଦା ହେଇକି ଘରକୁ ଆଇଲି।
3 hours later.
ତ ବର୍ତ୍ତମାନ ତ ଗାଇଜ୍ ମୁଁ 12ଟା, 11:30, 12ଟାରୁ ବସିକି ଏଡ଼ିଟିଂ କରୁଥିଲି। ତାପରେ ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ପରେ ଆମର ବୋଉ କ'ଣ କଲା ନା, ପିଙ୍କି ବୋଉକୁ କହିଥିଲା କି ତାର କ'ଣ ଏଇ ଯେଉଁ ସେ କ'ଣ ପ୍ରୋଜେକ୍ଟ କରିବ। ଆଉ ଏବେ ଯେଉଁ ପଦ୍ମ ଫୁଲ ଭଳିଆ ଡିଜାଇନ୍ ଯେଉଁ କରିଥିଲା, ତ ସେଇ ଡିଜାଇନ୍କୁ ମୁଁ ବସି କଲର୍ କରୁଛି। ମାନେ ତାକୁ କଲର୍ କରିବାକୁ ଟାଇମ୍ ନାହିଁ, ତ ଏସବୁ କଲର୍ କରିବା ପାଖାପାଖି ଆଉ 3-4ଟା ଖଣ୍ଡେ ରହିଲାଣି। ସେ ଗୋଟେ ଦେଇ ଦେଇଥିଲା, ଆଉ 2ଟା ଖଣ୍ଡେ ଅଛି, ମାନେ ପାଖାପାଖି 3ଟା ଖଣ୍ଡେ ମୁଁ କଲର୍ ଦେବି। ଗାଇଜ୍, ମାନେ ତାକୁ ତ ଟାଇମ୍ ହେଉନି, ତ ସେ ଡ୍ୟୁଟି ପଳାଉଛି ଦିନରେ। ତ ସିଏ ଆସିକି ରାତିରେ ଯେତିକି ମାନେ କରିବା କଥା କରୁଛି। ଆଉ ଯାହା ହଉ କହ, ସେ ପାଠ ପଢ଼ୁଛି, ତା ସହିତ ଡ୍ୟୁଟି ବି କରୁଛି। ତ ମୁଁ ସେତିକି ବି କିଛି କରୁନି, ନା ପାଠ ପଢ଼ା ମୋର ଅଛି, ନା ମୁଁ ଡ୍ୟୁଟି କିଛି କରୁଛି, ନା ପଇସା ଇନକମ୍ କରୁଛି, କିଛି ନାହିଁ। ତ ସେଥିପାଇଁ କ'ଣ କଲା ନା, ଅଗୁରି ବୋଉକୁ କହିକି ମୋତେ କହିଲା କି ଏଇଟା କଲର୍ ଦେବା ପାଇଁ। ମୁଁ ବସିକି କଲର୍ ଦେଉଛି। ଆଉ ଦେଖନ୍ତୁ, ମୁଁ ବସି ସବୁ କଲରିଂ କରୁଛି।
ବର୍ତ୍ତମାନ ଗାଇଜ ଦେଖନ୍ତୁ, ସବୁ କ୍ରିକେଟ ଖେଳିବ ବୋଲି ଲାଗିଛନ୍ତି। ବବଲୁକୁ ଭଲସେ କରିବ। ବର୍ତ୍ତମାନ ଗାଇଜ 14 ଟାର୍ଗେଟ ହେଲା। ଟଙ୍କା ଠିକ ଅଛି। ବର୍ତ୍ତମାନ ଆମେ ମ୍ୟାଚ୍ ଜିତିଲୁ। ବର୍ତ୍ତମାନ ଟାଇମ୍ ହେଇଛି 7:30, 8ଟା ହେବ। ତ ମୁଁ ଏବେ ବସିଛି, ଦେଖନ୍ତୁ ଲ୍ୟାପଟପ୍ ଅଛି। ଆଉ ଏଇଟା ତ ମୁଁ ଅର୍ଡ଼ର କରିଥିଲି ଡ୍ରାଏ ଫ୍ରୁଟ୍ସ। ତ ଆକୁ କ'ଣ କରେ, ମୋତେ ଯେହେତୁ ଭୋକ ହେଲା, କିଛି ଖାଇବାକୁ ନଥିଲା ଘରେ, ତ ଭାବିଲି କିଛି ଗୋଟେ ଏନର୍ଜି ବାଲା, ଭିଟାମିନ୍ ବାଲା କ'ଣ ଟିକେ ଖାଇଦେବା। ତ ଏଇଟା ମୋ ନଜରକୁ ଆସିଲା, ତ ମୁଁ ଏଇନା ଆକୁ ଆସିକି ଖାଇବି। ଆଉ ତା ସହିତ ଦେଖନ୍ତୁ, ମୁଁ ବସିକି କ୍ରିକେଟ୍ ଟିକେ ଖେଳିବି। ତ ବର୍ତ୍ତମାନ ଗାଇସ୍ ଟିକେ ବାହାର କରିଦେବା। ତ ଦେଖନ୍ତୁ, ନେଇ ଆଇଲେ ଏତିକି ହବ। ଡ୍ରାଏ ଆମେ ଖାଇଦେବା। ଦେଖନ୍ତୁ ଗାଇସ୍, ଦି ଭାଇ ଭଉଣୀ ଯାକ କ'ଣ କଥା ହେଉଛନ୍ତି, ଦେଖିବା। ମୁଁ ତୋତେ କିଛି କହିଛି? ହାଁ, ତୁ କାହିଁ ଏମିତି ହଉଛୁ? କାହିଁ ବସିକି ଚିଲଉଥିଲୁ ବସିକି? ହାଁ, ଦେଖେଇବି କି ତମ ମିସ୍ ମୁଁ? ହାଁ, କ'ଣ ତ ଫଟୋ ତମ ସାଙ୍ଗ, ତୋ ସାଙ୍ଗମାନଙ୍କ ସହିତ? ହେଁ, ତ ଗାଇଜ୍ ଗେଲି ବିଶ୍ୱାସ କରୁନି ତାଙ୍କ ମିସ୍ ପଠେଇଛନ୍ତି କି ନାହିଁ। ଏଇନା ତାଙ୍କୁ ଏଇନା ଯଦି ଦେଖେଇବି। ହାଁ, ଫୁଲ ଫୁଲ ମୁଁ କିଛି ଜାଣିନି, ଫୁଲ କ'ଣ ଧରିକି? ହଁ, ଦେଖଉଛି ର, ଏ ଦେଖ।
ଦେଖି।
ହୁଁ, ଦେଖିଲୁ? ଏ ତ ମିସ୍ ନୁହଁ?
ହଁ।
ଏ ତ ସାଙ୍ଗଟି। ଏଇ କିଏ?
ଇଏ ମୋ ସାଙ୍ଗ ନୁହଁ।
ଆଉ ଇଏ ନା କ'ଣ? ନା ତ ଜାଣିଥିବୁ ନା? ହାଁ।
ଆନା ସ୍ମୃତି, ଆନା କ'ଣ ଗୋଟେ ଆଉ।
ନା କ'ଣ ଗୋଟେ? ଏମାନେ?
ଦିବ୍ୟା।
ହଁ।
ଆଉ ସ୍ମୃତି।
ହଁ।
ଆଉ ମନେ ପଡୁନି।
ହେଲା, ଆଉ ସାଙ୍ଗ ହେଲେ ହେ, ଏଇ ସାଙ୍ଗ ନା ସବୁ ଜାଣିନି।
ରୋଜା ଯାଇଥିଲା?
ହେଁ?
ହଁ, ଯାଇନଥିଲା।
ରୋଜା ଯାଇନି। ତମେ ଦି ଜଣ ପାଠ ପଢ଼ା ଜାଣିନ ନା? ହାଁ।
ଆମେ ଦି ଜଣ ସାଙ୍ଗ, ଆଉ କାହାର?
ସେ କ'ଣ କହିଲା କହିଲୁ? ହେଲା, ସେ ଡରିଯିବ ସେମିତିରେ, ମୋ କ୍ଲାସରେ ଡରିକି ବସେ। ତୁ ଡରିକି ବସୁ?
क्या बात कर रहे हैं?
ହଁ।
ଦେଖିଲ।
ଦେଖେଇଲେ କ'ଣ? ମେସେଜ ସିଏ କରୁଛି, ମେସେଜ। ହଁ, ଠିଆ କରିଥିଲେ ଟି। ସେଥିପାଇଁ ସେ ମୁଁ ତାକୁ କହିଲି, ମୁଁ କହିଲି ଭଏସ୍ ମେସେଜ ଟିକେ ପଠାଅ, ସେ ଶୁଣିବ। ସେ କହିଲା ସେ ଡରିଯିବ ସେମିତିରେ, ମୋ କ୍ଲାସ୍ରେ ଏ କ'ଣ ଡରିକି ବସେ। ଦେଖନ୍ତୁ ଗାଇସ୍, ସେଇଥିରେ ବିଶ୍ୱାସ କରୁନଥିଲା। ମୁଁ ତାକୁ କହିଲି ହଉ ରୁହ, ମୁଁ ଦେଖାଉଛି ତାକୁ। କାଲିକି ଥାଲ, ପରଦିନକୁ ରେଡ଼ି ହେଇକି ଥା ପିଠିରେ।
କାଲିକି?
ସେ କହୁଛି, ମୁଁ ତାକୁ ଏଇନା ସାଙ୍ଗେ ସାଙ୍ଗେ କହୁଛି।
କଣ?
ଆରେ ଶୁଣରେ, ସିଏ କ'ଣ କହିଲ, ତମକୁ ମାନେ ବିଶ୍ୱାସ କରୁନଥିଲା ସବୁ ହେଲା। ମାନେ ମୁଁ ତାକୁ କହିଲି ତମେ ମୋ ସାଙ୍ଗ ବୋଲି, ସେ ବିଶ୍ୱାସ କରୁନଥିଲା। ହେଲା, ହଁ ଇଏ ନୁହଁ, ଆଉ କେଉଁଠୁ ଫଟୋ ଆଣିଲ, କାହା ଫଟୋ, ମିଛ କହୁଛି ଇଏ କହୁଛି, ମୋତେ କହୁଥିଲା। ହେଲା, ତମେ ଟିକେ ଗଲେ ସୋମବାର ଦିନ ତା କଥା ବୁଝିଦେବ ତ।
अब देख तू, अब देख तू, अब तू गया बेटा।
ହେଲା, ଭଲ କିନି ବୁଝିଦେବ।
ସେ କଣ ପଠେଇ ଦେଖିବି।
ଭଏସ୍ ମେସେଜ ପଠେଇଦେଲି। ଏବେ ତ କଥା କଲ କଲ ଶୁଣୁ। ଆରେ ଶୁଣରେ, ସିଏ କ'ଣ କହିଲ, ତମକୁ ମାନେ ବିଶ୍ୱାସ କରୁନଥିଲା ସବୁ ହେଲା। ମାନେ ମୁଁ ତାକୁ କହିଲି ତମ ସାଙ୍ଗ ବୋଲି, ସେ ବିଶ୍ୱାସ କରୁନଥିଲା। ହେଲା, ହଁ ଇଏ ନୁହଁ, ଆଉ କୋଉଠି ଫଟୋ ଆଣିଲ, କାହା ଫଟୋ, ମିଛ କହୁଛି ଇଏ କହୁଛି, ମତେ କହୁଥିଲା। ହେଲା, ତମେ ଟିକେ ଗଲେ ସୋମବାର ଦିନ ତା କଥା ବୁଝିଦେବ ତ। ହେଲା, ଭଲ କିନି ବୁଝିଦେବ। ଗଲା ଲୋ, ଯେବେ ତ ହବ ମୁହଁ ଫାଟିଲା ତୋର। ର, ସେ ଯେତିକି ଡରଉଥିଲା ଏଇଠି, ଯେତିକି ଡରଉଥିଲା, ଆହୁରି ତୋତେ ଡରେଇବ। ରହ, ଗେଲେ ଗେଲେ କ'ଣ କହୁଛୁ? ଭିଡ଼ିଓଟା କାଟିବି ନା କାଟିଦେବିନି? ନା ଯୋଉ ସେ ଯୋଉ ଇଏଟା ଭଏସ୍ ମେସେଜଟା କାଟିଦେବି ନା କ'ଣ? କାଟିଦେବି ନା? ଏଁ, ନାଇଁ, ତମ ଇଚ୍ଛା ନାହିଁ। ତୁ ମୋତେ କ'ଣ ଦବୁ କହ ଭିଡ଼ିଓ କାଟିଲେ? ହାଁ? ମୁଡ଼କି? ନାଇଁ, ମୁଡ଼କିର ଦାମ ସେଇଟା ନୁହଁ। ତୁ ମାଡ଼ ଖାଇଲେ ମୁଡ଼କିରେ କ'ଣ ଅଛି? ନାଇଁ, ଆଉ କ'ଣ ଦବୁ କହ? ହେଁ, ମୁଡ଼କି ଗୋଟେ ପ୍ୟାକେଟ୍ ପୁରା ହବ।
ଗୋଟେ ପ୍ୟାକେଟ୍ ଯାକ ପୁରା ହବନି।
साले।